ରାଜ୍ୟ ବିକାଶ ପ୍ରସଙ୍ଗରେ ବିଜେଡିର ବିଜେପିକୁ ଟାର୍ଗେଟ ପରେ ବିଜେପି ମଧ୍ୟ ପାଲଟା ଜବାବ ରଖିଛି। ଦଳର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ବିଜେଡି ଆରୋପ ଲଗାଇବା ପୂର୍ବରୁ 23 ବର୍ଷ ଭିତରେ କ'ଣ କରିଛି ଏହା ଜାଣିବା ଦରକାର। ରାଜ୍ୟ ସରକାର ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା କେତେ ପୂରଣ କରିଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଓଡ଼ିଶାର ବିକାଶ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଶେଷ ଭୂମିକା ଅଛି। ଏହା ବିକାଶର ମାନଚିତ୍ର ଦେଖିଲେ ଜଣାପଡ଼ୁଛି, ଓଡ଼ିଶାର ଲୋକ ବି ଜାଣିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ବିଜେପିକୁ ବିଜେଡି ପାଖରୁ ସାର୍ଟିଫିକେଟ୍ ଦରକାର ନାହିଁ। ଏହା ସହ ଉଜ୍ଜ୍ୱଳା ପ୍ରସଙ୍ଗରେ ପୃଥ୍ୱୀରାଜ ଜବାବ ରଖି କହିଛନ୍ତି, 2014 ପୂର୍ବରୁ ଓଡ଼ିଶାରେ 20 ଲକ୍ଷ ଗ୍ୟାସ୍ ବ୍ୟବହାର କରିଥିଲେ। ଉଜ୍ଜ୍ୱଳା ଯୋଜନା ଆସିବା ପରେ ଏବେ ପାଖାପାଖି 85ରୁ 90 ଲକ୍ଷ ଲୋକ ଗ୍ୟାସ୍ ବ୍ୟବହାର କରୁଛନ୍ତି। ଜଙ୍ଗଲରୁ ଜାଳେଣୀ ସଂଗ୍ରହ ବନ୍ଦ ହୋଇଛି, ଏକଥା କ'ଣ ବିଜେଡି ନେତାଙ୍କୁ ଦେଖାଯାଉନି? କାରଣ ସେମାନେ ଠିକାଦାର କାମ କରି ମିଛ ବିଲ୍ କାମରେ ଲାଗିଛନ୍ତି। ଗରିବ ଲୋକ ଘରେ ଚୁଲି ଜଳୁଛି କି ନାହିଁ ସେ କଥା ଦେଖିବା ପାଇଁ ବିଜେଡି ନେତାଙ୍କ ପାଖରେ ସମୟ ନାହିଁ।
ଓଡ଼ିଶା ପ୍ରଦେଶର ବିକାଶରେ କେନ୍ଦ୍ର ସରକାରଙ୍କର ଯେଉଁ ବିସ୍ତୃତ ଓ ବ୍ୟାପକ ଭୂମିକା ଅଛି, ସେଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର, କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ, ତାଙ୍କର କେତେ ସହଭାଗିତା ଅଛି, ବିକାଶର ମାନଚିତ୍ର ଦେଖିଲେ ନିଶ୍ଚିତ ଭାବରେ ଓଡ଼ିଶାର ସାଧାରଣ ଲୋକ ବି ସେ କଥା ଜାଣିଛନ୍ତି। ବିଜୁ ଜନତା ଦଳ ପାଖରୁ ତାଙ୍କୁ କିମ୍ବା ଭାରତୀୟ ଜନତା ପାର୍ଟିକୁ ସାର୍ଟିଫିକେଟ୍ ଦରକାର ପଡ଼ୁନି। ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଉଜ୍ଜ୍ୱଳା ବ୍ୟାପକ ଭାବରେ ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିଲା। 85ରୁ 90 ଲକ୍ଷ ଲୋକ ଆଜି ତାରିଖରେ ଓଡ଼ିଶା ପ୍ରଦେଶରେ ଗ୍ୟାସ୍ ବ୍ୟବହାର କରୁଛନ୍ତି।